ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆମ ଓଡ଼ିଆ ଡିଜିଟାଲ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ବିଷୟରେ ଥିବା 10ଟି ନ୍ୟୁ ଫିଚର୍ସ ବିଷୟରେ କହିବି, ଯେଉଁଟାକି ବହୁତ ୟୁନିକ୍ ଫିଚର୍, ବହୁତ କମ୍ ଲୋକ ଜାଣିଛନ୍ତି। ଏବେ ଏବେ ଏହି ଫିଚର୍ ଲଞ୍ଚ ହେଇଛି। ତ ଏଇସବୁ ଫିଚର୍କୁ ଆପଣ ୟୁଜ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ହ୍ୱାଟ୍ସଆପ୍ଟିକୁ ଆପଣଙ୍କ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରାଇ ନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା 10ଟି ଫିଚର୍ସ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ ଦେଖିବା କ'ଣ 10ଟି ଫିଚର୍ସ ରହିଛି। ସବୁଠୁ ପ୍ରଥମ ଫିଚର୍ ହେଉଛି, ଆପଣ ଯଦି କାହାକୁ ଆଗରୁ କ'ଣ ହେଉଥିଲା ନା, ଆପଣ ଅଡ଼ିଓ ମେସେଜ୍ ପଠାଇ ପାରୁଥିଲେ। ଆପଣମାନେ ଜାଣିଥିବେ ସମସ୍ତେ, ଭଏସ୍ ରେକର୍ଡ଼ କରିକି ଅଡ଼ିଓ ମେସେଜ୍ ପଠାଇ ପାରୁଥିଲେ। ତ ଏବେ ଆଉ ଗୋଟେ ଅପସନ୍ ଚେଞ୍ଜେସ୍ ହେଇଛି, ଆପଣ ଭିଡ଼ିଓ ମେସେଜ୍ ମଧ୍ୟ ପଠାଇ ପାରିବେ। ତ ସେ ଭିଡ଼ିଓ ମେସେଜ୍ କେମିତି ପଠାଇବେ? ସବୁଠୁ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଖୋଲି ନେବେ। ହ୍ୱାଟ୍ସଆପ୍ ଖୋଲି ନେଲା ପରେ ଦେଖନ୍ତୁ, ଏଇଠି ଯେଉଁ ଅଡ଼ିଓ ମାଇକ୍ ବଟନ୍ଟା ଦେଇଛି, ଏଇଠି ଆକୁ ଥରେ କ୍ଲିକ୍ କରିବେ। ଥରେ କ୍ଲିକ୍ କଲେ ସେଇଟା ଆପଣଙ୍କୁ ଦେଖନ୍ତୁ ଭିଡ଼ିଓ ସିମ୍ବଲ, ଦେଖନ୍ତୁ ଭିଡ଼ିଓ ସିମ୍ବଲ ଆସିଲା। ତାକୁ ଆପଣ ଭିଡ଼ିଓଟିକୁ ସେଇଠି ଭିଡ଼ିଓ ସିମ୍ବଲଟିକୁ ପ୍ରେସ୍ କରିକି ଚିପିକି ଧରିବେ। ତାପରେ ଏଠି ଆଲାଉ ମାରିଦେବେ। ଆଲାଉ ମାରିଲା ପରେ ଦେଖନ୍ତୁ, ଆପଣଙ୍କର କ୍ୟାମେରା ଅଟୋମେଟିକାଲି ଖୋଲିଯିବ। ତ କ୍ୟାମେରା ଖୋଲିଗଲା ପରେ ଆପଣ ଯାହା ବି ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଭିଡ଼ିଓ ମେସେଜ୍ ଥ୍ରୁରେ, ସେଇଟା ଆପଣ ଏଇଠି ଦେଇପାରିବେ। ତ ଏଇଟା ହେଉଛି ସବୁଠୁ ପ୍ରଥମ ଫିଚର୍, ଯେଉଁଟାକି ବହୁତ ୟୁନିକ୍ ଫିଚର୍, ଆପଣମାନେ ବି ଟ୍ରାଏ କରିପାରିବେ। ତ ସେ ମେସେଜଟି ଏମିତି ଆପଣଙ୍କର ସେଣ୍ଡ ହେବ, ଭିଡ଼ିଓ ମେସେଜଟି। ତ ଏଇଟା ଥିଲା ପ୍ରଥମ ୟୁନିକ୍ ଫିଚର୍। ଏବେ ଜାଣିବା ଆମେ ସେକେଣ୍ଡ ୟୁନିକ୍ ଫିଚର୍ ବିଷୟରେ କ'ଣ। ସେକେଣ୍ଡ ୟୁନିକ୍ ଫିଚର୍ଟି ହେଉଛି ଆମର, ଯଦି ଆପଣ ପ୍ରାଇଭେଟଲି କାହା ସହିତ ଚାଟ୍ କରୁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ ଚାଟ୍ କରୁଛନ୍ତି ଏବଂ ସେଇ ଚାଟ୍କୁ ଆପଣ କେହି ନ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଚାଟ୍ଟିକୁ ଆପଣ ଲକ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ କେମିତି କରିବେ? ସବୁଠୁ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଖୋଲି ନେବେ। ହ୍ୱାଟ୍ସଆପ୍ ଖୋଲି ନେଲା ପରେ ଆପଣ ଯେଉଁ ଚାଟ୍ଟିକୁ ଆପଣ ପ୍ରାଇଭେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ଇଏ ନାଁ ଉପରେ କ୍ଲିକ୍ କରିବେ। ଦେନ୍ ତାଙ୍କ ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ରୋଫାଇଲରେ ଯେଉଁ ଅଛି ତାଙ୍କ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଗୋଟେ ଅପସନ୍ ଅଛି ଚାଟ୍ ଲକ୍। ଏଇ ଚାଟ୍ ଲକ୍ଟିକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ଚାଟ୍ ଲକ୍ରେ କ୍ଲିକ୍ କରିବେ, ଏଠି "Lock this chat with fingerprint" ଗୋଟେ ଅପସନ୍ ଅଛି, ଏଟାକୁ ଅନ୍ କରିଦେବେ। ଏଇଟା ଅନ୍ କରିଦେଲା ପରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମାଗିବ। ତ ଫିଙ୍ଗର ପ୍ରିଣ୍ଟରେ ଆପଣ ଏଟାକୁ ଫିଙ୍ଗର ପ୍ରିଣ୍ଟ ଦେଇକି ଲକ୍ କରିପାରିବେ। ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଖୋଲିବେ, ଏଇଟା ଲକ୍ ଚାଟ୍ ଭିତରକୁ ପଳାଇବ, ଯେଉଁଟାକି ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଆପଣ ଦେଖିପାରିବେ। ତ ସେଇଟା ଆପଣ କେମିତି ଦେଖିବେ, ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଲକ୍ ଚାଟ୍ ଭିତରକୁ ପଳେଇଲା। ତ ଏବେ ଆପଣ ସେଟାକୁ ଲକ୍ ଚାଟ୍ ଭିତରୁ କେମିତି ଦେଖିବେ? ଦେଖନ୍ତୁ, ଏଇଠି ଉପରେ ଗୋଟେ ଅପସନ୍ ଦେଇଛି ଲକ୍ ଚାଟ୍। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଲକ୍ ଚାଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲକ୍ ଚାଟ୍ ପକେଇକି ରଖିଥିଲେ ଯେଉଁ ଚାଟିଂଟାକୁ, ସେଇ ଚାଟିଂଟା ଆପଣ ଏଠି ଦେଖିପାରିବେ। ତ ଏଇଟା ଫ୍ରେଣ୍ଡସ୍ ଥିଲା ସେକେଣ୍ଡ ଫିଚର୍। ଏବେ ଜାଣିବା ଥାର୍ଡ଼ ଫିଚର୍ ବିଷୟରେ। ଥାର୍ଡ଼ ଫିଚର୍ଟି ହେଉଛି, ଯଦି ଆପଣ ଆଗରୁ କ'ଣ କରୁଥିଲା ନା, ଯେକୌଣସି ଫଟୋ ଆପଣ ଯଦି ହ୍ୱାଟ୍ସଆପ୍ରେ କାହାକୁ ସେଣ୍ଡ କରୁଥିଲେ, ସେ ଫଟୋଟି ଆପଣଙ୍କର କ୍ଲାରିଟି ଲେସ୍ ହେଇଯାଉଥିଲା କି କ୍ଲାରିଟି ଆପଣଙ୍କର ଫାଟି ଯାଉଥିଲା। ତ ଏବେ ଗୋଟେ ଫିଚର୍ ଆସିଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ରୁ ଯଦି କାହାକୁ ଫଟୋ ପଠାଉଛନ୍ତି, ତାହେଲେ ଆପଣ HD ଫର୍ମାଟ୍ରେ ପଠାଇ ପାରିବେ। କେମିତି ପଠାଇବେ ଦେଖନ୍ତୁ। ସେଇଟା ତ ଆଗରୁ ଡକ୍ୟୁମେଣ୍ଟ ଫର୍ମାଟ୍ରେ ପଠାଉଥିଲେ, ଏବେ ଡାଇରେକ୍ଟଲି ଆପଣ ସେଣ୍ଡ କରିପାରିବେ। ତ ତା ପାଇଁ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ଏଇଠି ଆପଣଙ୍କର ଯେଉଁ ଗ୍ୟାଲେରୀ ବଟନ୍ ଅଛି, ଗ୍ୟାଲେରୀ କ୍ଲିକ୍ କରିବେ। ଦେନ୍ ଆପଣ ଫଟୋଟି ସିଲେକ୍ଟ କରିବେ। ଯେଉଁ ଫଟୋଟି ଆପଣ ଚାହୁଁଛନ୍ତି ସେଣ୍ଡ କରିବା ପାଇଁ, ସେଇ ଫଟୋଟି ସିଲେକ୍ଟ କରିବେ। ସେଇ ଫଟୋଟି ସିଲେକ୍ଟ କଲା ପରେ ଏଇଠି ଉପରେ ଗୋଟେ HD option ଅଛି ଦେଖନ୍ତୁ। ତ ସେ HD ଅପସନ୍ରେ କ୍ଲିକ୍ କରିବେ। ଏଠି ସେଣ୍ଡ ମାରିଲା ବେଳେ ଆପଣ ମାଗିବ HD quality, standard quality, ଦୁଇଟା ଅପସନ୍ ମାଗିବ। ଆପଣ HD quality on କରିବେ। HD quality on କରିକି ସେଣ୍ଡ ମାରିବେ ଏବଂ ଯେତେବେଳେ ଆପଣଙ୍କ ଫଟୋଟି ସେଣ୍ଡ ହେବ, HDରେ ସେଣ୍ଡ ହେବ ଏବଂ ତଳେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ HD ଲେଖା ଆସୁଥିବ। ଆପଣ ଜାଣିବେ ଯେ ଏଇ ଫଟୋଟି ଆପଣଙ୍କର ଓରିଜିନାଲ୍ କ୍ଲାରିଟିରେ ସେଣ୍ଡ ହେବ। ଫ୍ରେଣ୍ଡସ୍, ଏଇଟା ଥିଲା ଥାର୍ଡ଼ ଫିଚର୍। ଏବେ ଆମେ ଜାଣିବା ଫୋର୍ଥ ଫିଚର୍ ବିଷୟରେ। ନେକ୍ସଟ ଫିଚର୍ ହେଉଛି, ଆପଣ ଯଦି ଆଗରୁ କାହାକୁ ମେସେଜ୍ ପଠାଉଥିଲେ, ଭୁଲରେ ମେସେଜ୍ ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ତ ଆପଣମାନେ କ'ଣ କରୁଥିଲେ ନା, ତାକୁ ମେସେଜ୍ ପଠାଇଲା ପରେ ତାକୁ ହୋଲ୍ଡ କରି ଚିପିକି ହୋଲ୍ଡ କରି ଧରୁଥିଲେ ଏବଂ ସେଠି ଦୁଇଟା ଅପସନ୍ ଆପଣଙ୍କୁ ଆସୁଥିଲା, ଡିଲିଟ୍ ଫର୍ ଏଭ୍ରି ୱାନ୍ ଏବଂ ଡିଲିଟ୍ ଫର୍ ମି। ତ ସେଠି ଆପଣ ଡିଲିଟ୍ ଫର୍ ଏଭ୍ରି ୱାନ୍ ଯେତେବେଳେ କରୁଥିଲେ, ତ ଦୁଇ ଜଣଙ୍କ ତରଫରୁ ମେସେଜଟା ଡିଲିଟ୍ ହେଇଯାଉଥିଲା। ଡିଲିଟ୍ ଫର୍ ମି ମାରିଲେ ଖାଲି ନିଜ ମେସେଜ୍ ଡିଲିଟ୍ ହେଇଯାଉଥିଲା। ତ ଏବେ ସେମିତି କରିବା ଦରକାର ନାହିଁ। ଏବେ ଆପଣ ଯଦି ଭୁଲରେ କୌଣସି ମେସେଜ୍ ଆପଣଙ୍କର ସ୍ପେଲିଂ ଗଡ଼ବଡ଼ ହେଇଯାଉଛି, ତ ତାକୁ କ'ଣ କରିବେ ନା, ସେଇ ଯେଉଁ ମେସେଜଟି ଆପଣଙ୍କର ଭୁଲରେ ସେଣ୍ଡ ହେଇଯାଇଛି, ତା ଉପରେ ଆପଣ ହୋଲ୍ଡ କରିକି ଧରିବେ। ହୋଲ୍ଡ କରି ଧରିଲା ପରେ ଉପରେ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ସେଠି ଗୋଟେ ଅପସନ୍ ଅଛି ଏଡ଼ିଟ୍। ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି, ସେଠି ଗୋଟେ ଅପସନ୍ ଅଛି ଏଡ଼ିଟ୍। ଏଡ଼ିଟ୍ କଲା ପରେ ଆପଣ ସେଇ ମେସେଜଟିକୁ ଆପଣ ଆଉଥରେ 24 ଆୱାର୍ସ ଭିତରେ ତାକୁ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିକି ଆପଣ ଆଉଥରେ ସେଣ୍ଡ କରିପାରିବେ। ତ ଆପଣମାନେ ବି ଦେଖିକି ଏଇ ମେସେଜ ଏଇ ଆପଣମାନେ ବି ଏଇ ଫିଚର୍ଟିକୁ ୟୁଜ୍ କରନ୍ତୁ। ଦେଖନ୍ତୁ ଏଇଟା କାମ କରୁଛି ନା ନାହିଁ ଆପଣଙ୍କ ଫୋନ୍ରେ। ନେକ୍ସଟ ଫିଚର୍ ହେଉଛି ଆମର, ଯଦି ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଆପଣମାନଙ୍କ ପାଖରୁ ଅନନୋନ୍ କଲ୍ସ ଆସେ, ଯେଉଁଟାକି ହ୍ୱାଟ୍ସଆପ୍ରେ କଲ୍ ଆସେ, ଯେଉଁଟାକି ଆପଣ ନମ୍ବର ଜାଣିନଥିବେ, ବାହାରୁ ଆଉଟସାଇଡ଼େଡ଼ କଣ୍ଟ୍ରିରୁ ଆସେ କି ସ୍ପାମ୍ କଲ୍ ବହୁତ ଆସେ। ହ୍ୱାଟ୍ସଆପ୍ରେ ଆପଣଙ୍କୁ କଲ୍ ଆସେ, ଆପଣ ଇରିଟେଟେଡ଼ ହେଇଥାନ୍ତି। ସେଥିପାଇଁ ହ୍ୱାଟ୍ସଆପ୍ରେ ଅନନୋନ୍ କଲ୍ ଗୁଡ଼ାକୁ ଆପଣ ଯେ କେମିତି ବ୍ଲକ୍ କରିବେ, ଚାଲନ୍ତୁ ଦେଖିବା। ଆପଣ ପ୍ରଥମେ ହ୍ୱାଟ୍ସଆପ୍ ଖୋଲି ନେବେ। ହ୍ୱାଟ୍ସଆପ୍ ଖୋଲି ନେଲା ପରେ ରାଇଟ୍ ସାଇଡ଼୍ରେ ଉପରେ ମେନୁ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ତାହେଲେ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ପ୍ରାଇଭେସି। ଏ ପ୍ରାଇଭେସିରେ କ୍ଲିକ୍ କରିବେ।
ପ୍ରାଇଭେସିରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, କଲ୍ସ। ଏ କଲ୍ସରେ କ୍ଲିକ୍ କରିବେ। କଲ୍ସରେ କ୍ଲିକ୍ କଲା ପରେ ଏଇଠି ଅପସନ୍ ଅଛି ଦେଖନ୍ତୁ, ସାଇଲେଣ୍ଟ ଅନନୋନ୍ କଲର୍ସ। ଆକୁ ଅନ୍ କରିବେ। ଆକୁ ଅନ୍ କଲା ପରେ ଆପଣଙ୍କୁ ଯେକୌଣସି ଅନନୋନ୍ କଲର୍ ଯଦି ଆପଣଙ୍କୁ କଲ୍ କରୁଛନ୍ତି, ଅଡ଼ିଓ କଲ୍, ତାହେଲେ ସେ ଅଟୋମେଟିକାଲି ସାଇଲେନ୍ସ ହେଇଯିବ, ଆପଣ ଆଉ ଡିଷ୍ଟର୍ବ ହେବେ ନାହିଁ। ତାପରେ ନେକ୍ସଟ ଫିଚର ରହୁଛି, ଆପଣମାନେ ଜାଣିଥିବେ ଯେମିତି ଆଜିକା ଡେଟ୍ରେ ଜୁମ୍ରେ ସମସ୍ତେ ଭିଡ଼ିଓ କଲ୍ କରୁଛନ୍ତି କିମ୍ବା ମିଟିଂ ଆରେଞ୍ଜମେଣ୍ଟ କରୁଛନ୍ତି, ସେମିତି ଆପଣଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଭିଡ଼ିଓ କଲ୍ରେ ଆରେଞ୍ଜମେଣ୍ଟ କରିପାରିବେ, ଗ୍ରୁପ୍ କଲ୍ କରିପାରିବେ। ଗ୍ରୁପ୍ କଲ୍ ତ ଆଗରୁ ବି ହେଉଥିଲା, ବଟ୍ ଏଇଟା ଗୋଟେ ଲିଙ୍କ ଜେନେରେଟ୍ ହେଇଯିବ। ଯେମିତି ଆପଣ ସେ ଲିଙ୍କଟାକୁ ଯାହାକୁ ସେୟାର ମାରିବେ, ସେ ଲିଙ୍କ ଥ୍ରୁରେ କିଏ ନା କିଏ ଆପଣ ଜଏନ୍ କରିପାରିବେ। ତ ଅଡ଼ିଓ କଲ୍ରେ ବି ଜଏନ୍ କରିପାରିବେ, ଭିଡ଼ିଓ କଲ୍ରେ ବି ଜଏନ୍ କରିପାରିବେ। ଚାଲନ୍ତୁ କେମିତି ଦେଖିବା। ପ୍ରଥମେ ହ୍ୱାଟ୍ସଆପ୍ଟାକୁ ଖୋଲି ନେବେ। ହ୍ୱାଟ୍ସଆପ୍ ଖୋଲିଲା ପରେ ସେ ଏଠି ରାଇଟ୍ ସାଇଡ଼୍ରେ ଗୋଟେ କଲ୍ସ ଅପସନ୍ ଅଛି, କଲ୍ସରେ କ୍ଲିକ୍ କରିବେ। କ୍ରିଏଟ୍ କଲ୍ ଲିଙ୍କରେ କ୍ଲିକ୍ କରିବେ। ଏଠି କଲ୍ ଟାଇପ୍ରେ ଭିଡ଼ିଓ କିମ୍ବା ଭଏସ୍ ଦୁଇଟା ଅପସନ୍ ଅଛି। ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିକି ସିଲେକ୍ଟ କରିବେ ଭିଡ଼ିଓଟିକୁ। ଦେନ୍ ଏଠି ଆପଣଙ୍କ ସେୟାର ଲିଙ୍କ ଅଛି। କପି ଲିଙ୍କ କରିକି ଆପଣ ଯେକୌଣସି ଜାଗାରେ ପେଷ୍ଟ କରିପାରିବେ। ନହେଲେ ଆପଣ ସେଣ୍ଡ ଭାୟା ହ୍ୱାଟ୍ସଆପ୍ କଲେ ଆପଣ ଏଇ ଯେଉଁ ଲିଙ୍କଟି ଜେନେରେଟ୍ ହେଇଛି, ଏଇ ଲିଙ୍କରେ ଯେଉଁମାନେ କ୍ଲିକ୍ କରିବେ, ଆପଣଙ୍କ ସହିତ ଭିଡ଼ିଓ କଲ୍ରେ ଜଏନ୍ ହେଇପାରିବେ। ତ ଆପଣ ଏ ଲିଙ୍କଟିକୁ ଅନଲିମିଟେଡ଼ ଲୋକଙ୍କୁ ସେୟାର କରିପାରିବେ, ଯେଉଁମାନେ ଅନଲିମିଟେଡ଼ ଲୋକ ୟା ଦେହରେ ଜଏନ୍ ହେଇପାରିବେ। ନେକ୍ସଟ ଫିଚର ହେଉଛି, ଆପଣମାନେ ଜାଣିଥିବେ, ଯଦି ଆପଣ କାହାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଅନନୋନ୍ ନମ୍ବର ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ସେଭ୍ କରିବା ପାଇଁ ପଡ଼ିବ। ସେଭ୍ କଲା ପରେ ଆପଣ ତାକୁ ମେସେଜ୍ କରିପାରୁଥିଲେ। ତ ଆଜି ଗୋଟେ ମୁଁ ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁଟାକି ଆପଣ ନମ୍ବର ସେଭ୍ ନ କରିକି ଡାଇରେକ୍ଟ ହ୍ୱାଟ୍ସଆପ୍ରୁ ଅନ୍ୟ କାହାକୁ ମେସେଜ୍ କରିପାରିବେ। ତ କେମିତି କରିବେ, ଚାଲନ୍ତୁ। ପ୍ରଥମେ ଆପଣ ହ୍ୱାଟ୍ସଆପ୍ଟାକୁ ଖୋଲି ନେବେ। ହ୍ୱାଟ୍ସଆପ୍ଟାକୁ ଖୋଲି ନେଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ମେସେଜ୍ ବଟନ୍ ଅଛି, ମେସେଜ୍ରେ କ୍ଲିକ୍ କରିବେ। ଏଠି ସବୁଠୁ ଅପସନ୍ ଅଛି ଦେଖନ୍ତୁ, ନିଜର ମେସେଜ୍ your self, ଯେଉଁଟା ଆପଣ ନିଜେ ନିଜକୁ ମେସେଜ୍ କରନ୍ତି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ନିଜକୁ ଯେଉଁ ନମ୍ବରକୁ ମେସେଜ୍ କରନ୍ତି, ସେଇ ନମ୍ବରରେ ଆପଣ ସେ ନୂଆ ନମ୍ବରଟି ଏଇଠି ପେଷ୍ଟ କରିଦେବେ କିମ୍ବା ଆପଣ ସେ ନୂଆ ନମ୍ବରଟି ଏଇଠି ଟାଇପ୍ କରିକି ନିଜକୁ ସେଣ୍ଡ କରିଦେବେ। ଦେଖନ୍ତୁ, ନିଜକୁ ସେଣ୍ଡ କଲା ପରେ ସେ ନମ୍ବର ଉପରେ ଆପଣ ସିମ୍ପଲି ଗୋଟେ କ୍ଲିକ୍ କରିବେ। ଗୋଟେ କ୍ଲିକ୍ କଲା ପରେ ଆପଣ ଦେଖୁଛି, ଦେଖନ୍ତୁ, ଚାଟ୍ ୱିଥ୍ ସେଇ ନମ୍ବରରେ ଦେଖାଉଛି। ତ ଆପଣ ଏଇ ଚାଟ୍ ୱିଥ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ସେ ନମ୍ବରକୁ ଆପଣ ଯାଇପାରିବେ। ଏଠି ଯାହା ବି ମେସେଜ୍, ହାଏ, ହ୍ୟାଲୋ, ଯାହା ବି ଆପଣ ପଠାଇ ପାରିବେ, ଯେଉଁଟାକି ଆପଣ ୱିଦାଉଟ୍ ନମ୍ବର ସେଭ୍ କରିକି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଏବେ ଯେଉଁ ଫିଚର ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ସେ ଫିଚର୍ସଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫିଚର ଅଛି, ଯେଉଁଟାକି ଆପଣଙ୍କର ଡାଟା ବି ସେଭ୍ କରିବ, ଆପଣଙ୍କ ମେମୋରି ବି ଇଏ ହେବ, ଇଣ୍ଟରନେଟ୍ ସେଭ୍ କରିବ ଏବଂ ଆପଣଙ୍କର ମେମୋରି ବି ମଧ୍ୟ ସେଭ୍ କରିବ। ତ କ'ଣ ସେ ଫିଚର୍ସଟି? ଯେ ଆପଣମାନେ ଜାଣିଥିବେ, ଆପଣମାନେ ବି ସମସ୍ତେ ଯେକୌଣସି ଗ୍ରୁପ୍ରେ ଗୋଟେ ଗୋଟେ ୟୁଜର୍ ମିନିମମ୍ ଚାରିଟା ପାଞ୍ଚଟା ଗ୍ରୁପ୍ରେ ଆଡ଼୍ ଅଛନ୍ତି ଏବଂ ପ୍ରତି ଗ୍ରୁପ୍ରେ ଭିଡ଼ିଓ ମେସେଜେସ୍ ଆସି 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 ଆପଣଙ୍କର ମେମୋରିଟି ଫୁଲ୍ ହେଇଯାଇଥାଏ। ତ ସେଇଟା କ'ଣ ହୁଏ ନା, ଅନୱାଣ୍ଟେଡ଼ ଅଟୋମେଟିକାଲି ଡାଉନଲୋଡ଼ ହେଇଯାଏ। ସେ ଫଟୋ ଭିଡ଼ିଓ ଅଟୋମେଟିକାଲି ଡାଉନଲୋଡ଼ ହେଇଯାଏ। ତ ଆପଣମାନେ ଚାହିଁଲେ ତାକୁ ମାନୁଆଲି ସେ ସେଟିଂ ଭିତରେ ଅଫ୍ କରିପାରିବେ, ଯେଉଁଟାକି ଆପଣ ଯଦି ଚାହିଁବେ, ଯେକୌଣସି ଭିଡ଼ିଓ ଫଟୋ ଆପଣଙ୍କୁ କିଏ ସେଣ୍ଡ କରୁଛି ଏବଂ ଆପଣ ତାକୁ କ୍ଲିକ୍ କଲେ ହିଁ ଆପଣ ସେଇଟାକୁ ଡାଉନଲୋଡ଼ ହେବ। ତ ସେଇଟା କେମିତି କରିବେ, ଚାଲନ୍ତୁ ଦେଖେଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରିନେବେ। ହ୍ୱାଟ୍ସଆପ୍ ଓପନ୍ କରିନେଲା ପରେ ରାଇଟ୍ ସାଇଡ଼୍ରେ ସେଇ ସେଟିଂରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଆସିବେ। ଏଠି ଗୋଟେ ଅପସନ୍ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା, ଏଠି କ୍ଲିକ୍ କରିବେ। ଷ୍ଟୋରେଜ୍ ଆଣ୍ଡ ଡାଟାରେ କ୍ଲିକ୍ କଲା ପରେ ଏଇଠି ପ୍ରଥମ ଅପସନ୍ ଅଛି "Use less for data call", ସେଇଟାକୁ ଅନ୍ କରିଦେବେ। ଦେନ୍ ଉପରେ ଗୋଟେ ଅଛି "When using mobile data"। When using mobile ଡାଟାରେ ଏଠି ସବୁ ଯାକ ଅଫ୍ କରିଦେବେ। ମୋବାଇଲ୍ ଡାଟା ଯେତେବେଳେ ଅନ୍ ଥିବ, ମୋର ଏଇ ଯେଉଁ ଅପସନ୍ଟା ଅନ୍ ଅଛି, ସବୁ ଯାକ ଅପସନ୍କୁ ଆପଣ ଅଫ୍ କରିଦେବେ। ଅଫ୍ କରିଦେଲେ ଆପଣଙ୍କର କୌଣସି ଗ୍ରୁପ୍ରୁ ଭିଡ଼ିଓ କିମ୍ବା ଫଟୋ ଅଟୋମେଟିକାଲି ଡାଉନଲୋଡ଼ ହେବ ନାହିଁ। ତ ଆପଣ ଏଇ ଚାରିଟାକ ଅପସନ୍ ଅନ୍ କରି ଅଫ୍ କରିକି ଓକେ କରିଦେବେ। ତାପରେ ଏଇଠି ଗୋଟେ ଅଛି ଦେଖନ୍ତୁ ତଳେ, when connected on WiFi। ୱାଇଫାଇରେ ବି ଯେତେବେଳେ ଆପଣଙ୍କର କନେକ୍ଟ ହେଇଯିବ ଆପଣଙ୍କ ମୋବାଇଲ, ସେତେବେଳେ ଆପଣଙ୍କର ଏଇ ସବୁ ଯାକ ଅଫ୍ କରିଦେବେ। କାରଣ ଆମକୁ ଯେତେବେଳେ ଦରକାର, ଆମେ ଯେଉଁ ଜିନିଷଟା ଦରକାର, ଆମେ କ୍ଲିକ୍ କଲେ ଡାଉନଲୋଡ଼ କରିବା। ତ ଏଇଟା ଗୋଟେ ଫିଚର୍ସ ଥିଲା। ଫ୍ରେଣ୍ଡସ୍, ନେକ୍ସଟ ଫିଚର ହେଉଛି ଯେ ଆପଣ ଯଦି କୌଣସି ଗ୍ରୁପ୍ରେ, ଆପଣ ଜାଣିଥିବେ ବହୁତ ସାରା ଚାଲାକ ପିଲା ଥାଆନ୍ତି, ସେମାନେ କୁହନ୍ତି ଆମେ ମେସେଜ୍ ଦେଖିନୁ। ଆପଣ ମେସେଜ୍ ପଠାଇ ଦେଇଥିବେ, କିନ୍ତୁ ସେମାନେ ମେସେଜ୍ ରିଡ୍ କରିଦେଇଥିବେ, ହେଲେ ସେମାନେ କହୁଥିବେ ଆମେ ମେସେଜ୍ ଦେଖିନୁ, ଇଏ କରୁନୁ। ତ ସେଇଟା ଆପଣ କେମିତି ଜାଣିବେ? ଯଦି ଆପଣ ଗୋଟେ ଗ୍ରୁପ୍ରେ ମେସେଜ୍ ଦେଇଛନ୍ତି, ସେ ଗ୍ରୁପ୍ରେ କେତେ ଜଣ ସେ ମେସେଜଟିକୁ ଦେଖିଛନ୍ତି ଏବଂ କେତେ ଜଣ ଜାଣି ଶୁଣିକି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ କେମିତି ଦେଖିବେ? ଗୋଟେ ଗ୍ରୁପ୍ରେ ମେସେଜ୍ ଆପଣ ଦେଲା ପରେ ସେ ମେସେଜ୍ ଉପରେ ଆପଣ ଏଇଠି ପ୍ରେସ୍ କରିକି ଚିପିକି ଧରିବେ। ଚିପିକି ଧରିଲା ପରେ ଏଇ ଉପରେ ଗୋଟେ I button ଦେଇଛି, ସେ ଆଇ ବଟନ୍ରେ ଦେଖିବେ, କ୍ଲିକ୍ କରିବେ। ସେ ଆଇ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କେତେ ଜଣ ରିଡ୍ କରିଛନ୍ତି ସେ ମେସେଜଟିକୁ ଆପଣ ଦେଖିପାରିବେ। ତ ଏଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ମେସେଜଟିକୁ କିଏ କେଉଁ ଟାଇମ୍ରେ ରିଡ୍ କରିଛନ୍ତି। ଯେଉଁମାନେ ସିନ୍ କରିଛନ୍ତି, ଆ ଭିତରେ ଦେଖେଇବ ଯେ ଏଇଟା ମେସେଜ ଗ୍ରୁପ୍ ଭିତରେ କେତେଟା ୟୁଜର୍ ଆପଣଙ୍କ ମେସେଜଟିକୁ ପଢ଼ିଛନ୍ତି କି ନାହିଁ, ଆପଣ ଜାଣିପାରିବେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍। ଫ୍ରେଣ୍ଡସ୍, ଏବେ ହେଉଛି ଆପଣଙ୍କୁ ଲାଷ୍ଟ ଫିଚର୍ ମୁଁ କହିବା ପାଇଁ ଯାଉଛି, ଯେଉଁଟାକି ଲାଷ୍ଟ ଫିଚରରେ ଆପଣମାନେ ଜାଣିବେ କି ଆପଣମାନେ ଜାଣିଥିବେ, ଅଟୋମେଟିକାଲି ଆପଣଙ୍କୁ କିଏ ନା କିଏ କେଉଁ ଗ୍ରୁପ୍ରେ ଆଡ଼୍ କରିଦିଅନ୍ତି ଏବଂ ଆପଣଙ୍କ ପାଖକୁ ଅଟୋମେଟିକାଲି ମେସେଜ୍ ଆସିଯାଏ। ଆପଣ ଜାଣି ପାରନ୍ତିନି ଆପଣଙ୍କୁ କିଏ ଆଡ଼୍ କରିଛି, କ'ଣ ପାଇଁ ଆଡ଼୍ କରିଛି। ଏବଂ ବହୁତ ସାରା ଅର୍ଣ୍ଣିଂ ଗ୍ରୁପ୍ରେ ଆପଣ ଆଡ଼୍ ହେଇଯାଆନ୍ତି, ବହୁତ ସାରା ସ୍କାମ୍ ଗ୍ରୁପ୍ରେ ଆପଣ ଆଡ଼୍ ହେଇଯାଆନ୍ତି, ଆପଣଙ୍କ ନମ୍ବରଟା ମିସୟୁଜ୍ ହୁଏ। ତ ସେଥିପାଇଁ ଆପଣ କ'ଣ କରିବେ ଯେ ଗ୍ରୁପ୍ରୁ, ଯେକୌଣସି ଗ୍ରୁପ୍ରୁ ଯିଏ ନାହିଁ ସିଏ ଆଡ଼୍ କରୁଛନ୍ତି, ତାଠୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ରାଇଟ୍ ସାଇଡ଼୍ ସେଇ ସେଟିଂ ଭିତରେ ଯିବେ, ତାପରେ ଆପଣ ପ୍ରାଇଭେସି ଭିତରକୁ ଯିବେ, ତାପରେ ଏଠି ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଠି ଗୋଟେ ଗ୍ରୁପ୍ସ ଅପସନ୍ ଅଛି। ସେ ଗ୍ରୁପ୍ସରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନିଟା ଅପସନ୍ ଅଛି: everyone, my contact, my contact except। ତ ଏଠି ମାଇ କଣ୍ଟାକ୍ଟରେ କ୍ଲିକ୍ କରିକି ଓକେ କରିଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେତିକି କଣ୍ଟାକ୍ଟ ଆପଣଙ୍କ ମୋବାଇଲରେ ସେଭ୍ ଥିବ, କେବଳ ସେଇମାନେ ହିଁ ଆପଣଙ୍କୁ କୌଣସି ଗ୍ରୁପ୍ରେ ଆଡ଼୍ କରିପାରିବେ, ଅନନୋନ୍ ଲୋକ ଆପଣଙ୍କୁ ଆଡ଼୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏତିକି ଥିଲା ହ୍ୱାଟ୍ସଆପ୍ର 10ଟା ଇମ୍ପୋର୍ଟାଣ୍ଟ ଫିଚର୍। ଏଇ ଫିଚର୍ ବିଷୟରେ ମୁଁ ଭାବୁଛି ବହୁତ କମ୍ ଲୋକ ଜାଣିଥିବେ। ଆପଣମାନେ ବି ନିଶ୍ଚିତ ଆପଣଙ୍କ ନିଜ ମୋବାଇଲ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଏଇ ଫିଚର୍ ସବୁ କେମିତି ଲାଗିଲା। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।